Dear students. How are you all? All are fine? Very good. I am also fine. Yes. So dear students, today we will discuss one of the beautiful story from your class 8 English book. The story name is The Riddle Master. Okay students. So dear students, before starting this story, I would like to ask one or two more question related this story. ଆଚ୍ଛା ପିଲେ, ମତେ କହିଲ, ତମେ ମାନେ କେବେ ତୁମ ଜେଜେ ବାପା ବା ଜେଜେମାଙ୍କ ଠାରୁ କାହାଣୀ ଶୁଣିଛ, ଗପ ଶୁଣିଛ ଏବଂ ସେହି ଗପରେ ବିଭିନ୍ନ ପ୍ରକାର ଢଗ ଥିବ କାହାଣୀ ତମେ ଶୁଣିଛ ତମ ଜେଜେବାପା ମାଙ୍କ ଠାରୁ? ହଁ, ବହୁତ ବଢିଆ। ତ ଆଜି ଆମେ ଠିକ ସେହି ଭଳିଆ ଗୋଟିଏ କାହାଣୀ ପଢିବା, ଯୋଉଠି କି ବିଭିନ୍ନ ପ୍ରକାରର ପ୍ରହଳୀ ବା ଢଗ ରହିଅଛି। ଠିକ ଅଛି। Good morning, dear students. How are you all? All are fine? Very good. Yes, I am also fine. So, dear students, today we will discuss about your class 8 English book. The story name is The Riddle Master. Okay, ଠିକ ଅଛି। ତାହେଲେ ଚାଲ ଆମେ ସେଇ ଷ୍ଟୋରି ବିଷୟରେ ପାଠ ପଢିବା ଏବଂ ବୁଝିବାକୁ ପ୍ରୟାସ କରିବା। ଆଚ୍ଛା କହିଲ ଛାତ୍ରମାନେ, କେବେ ତୁମେ ତମ ଘରେ ଜେଜେ ବାପା ଜେଜେମାଙ୍କ ଠାରୁ କାହାଣୀ ଶୁଣିଛ, ଗପ ଶୁଣିଛ? ହଁ, ଏବଂ ସେହି ଗପରେ ବିଭିନ୍ନ ପ୍ରକାରର ଢଗ ଥିବ, ସେଇ ପ୍ରକାର ଗପ ଶୁଣିଛ କେବେ? ହଁ, ତ ଆଜି ସେହି ବିଷୟରେ ଆମେ ପାଠ ପଢିବା, ଯୋଉଠିକି ଗୋଟିଏ ଲୋକ ବିଭିନ୍ନ ଲୋକଙ୍କୁ ନେଇ ପାଖରେ ବସେଇ ବିଭିନ୍ନ ପ୍ରକାରର କାହାଣୀ କହିବ ଏବଂ ସେହି କାହାଣୀରେ ବିଭିନ୍ନ ପ୍ରକାର ଢଗ ଥିବ ଏବଂ ସେ ପଚାରିବ ଏବଂ ସେଇ ଢଗକୁ ସେମାନେ କହିବେ। ତାଙ୍କରି ବିଷୟରେ ଆଜି ଆମେ ପାଠ ପଢିବା। ସେଇ ଲୋକକୁ, ଯୋଉ ଲୋକ ତମ ଆଗରେ ବସିକି କାହାଣୀ କହୁଛି, ଢଗ କହୁଛି, ତାକୁ ଆମେ କଣ କହିବା? ଦ ରିଡିଲ ମାଷ୍ଟର। ଠିକ ଅଛି, ଚାଲ ଆମେ ଆରମ୍ଭ କରିବା। ଆଚ୍ଛା ପିଲେ, ଏଇ ଭିଡିଓ ଦେଖିକି ତମେ ସମସ୍ତେ ଜାଣିପାରିବ, the student will able to express their thought and opinions about their own riddle and correct the poem effectively and writing and speaking. Also, you able to comprehend the story and analyze the poem about the riddle master story. ଠିକ ଅଛି ପିଲେ, ତ ଚାଲ ଆମେ ଆଜି ସେଇ ପାଠ ବିଷୟରେ, ସେହି କାହାଣୀ ବିଷୟରେ ଆଲୋଚନା କରିବା। ଆଚ୍ଛା ପିଲେ, ମତେ କହିଲ, do you know what riddle? ତମେ ଜାଣିଛ ଢଗ ବେଲେ କଣ ଜାଣିଛ ପିଲେ? ହଁ, ତ ଏଠି କିଛି ଢଗ ଦିଆଯାଇଛି। Here are some riddles, try to solve them. ଠିକ ଅଛି। ଆଚ୍ଛା ପିଲେ, କହିଲ ପିଲେ, who has eye but cannot see? କିଏ କହିପାରିବ? Who can say? Yes, answer is the coconut. ନଡ଼ିଆ। ହଁ, ନଡ଼ିଆର ଆଖି ରହିଥାଉଅଛି କିନ୍ତୁ ସେ ଦେଖି ପାରୁନାହାନ୍ତି, ହଁ ନା ନାଇଁ? ଏଭଳିଆ ଢଗ ବିଷୟରେ ଆମେ ଆଲୋଚନା କରିବା। ଚାଲ ଆଉ ଗୋଟେ ରିଡିଲ୍ସକୁ ଆମେ ସଲ୍ଭ କରିବା ପିଲେ। ଆଚ୍ଛା କହିଲ, fire up, fire down, inside the sleep a man and whose face is black and brown. କହିଲ, ଏଇଟା କଣ ହେଇପାରେ ପିଲେ? ହଁ, ଗୋଟେ ହଉଛି ଡେଡ୍ ବଡି, ଯାହାର ତଳ ପାର୍ଶ୍ୱରେ ଉପର ପାର୍ଶ୍ୱରେ ବ୍ଲାକ୍ ଏବଂ ବ୍ରାଉନ ଦେଖାଯିବ, ହଁ ନା ନାଇଁ? ହଁ, ଏଭଳିଆକୁ କୁହାଯାଏ କଣ ପିଲେ? ରିଡିଲ୍ସ ବା ଆମେ ଢଗ କହିଥାଉଅଛୁ। ଆଚ୍ଛା, ଆହୁରି ଗୋଟେ ଅଛି ରିଡିଲ୍ସ, ଆମେ ଚାଲ ତାକୁ ସଲ୍ଭ କରିବା। କହିଲ, I am kick right and left, air is my only food, tell who am I if you are good. କିଏ କହିବ କହିଲ ପିଲେ, ଏଇଟା କଣ? ଭେରି ଗୁଡ, ଏଇଟା ହଉଛି ଫୁଟବଲ। ଫୁଟବଲକୁ ଆମେ କଣ କରିଥାଉ? ରାଇଟରେ ବି ଆମେ ତାକୁ ଗୋଇଠା ମାରିଥାଉ, ଲେଫ୍ଟରେ ବି ଆମେ ତାକୁ ଗୋଇଠା ମାରିଥାଉ, ହଁ ନା ନାଇଁ? ଯେତେବେଳେ ଆମେ ବଲଟିକୁ ଗୋଇଠା ମାରୁ, ସେ ତାର ପବନଟି ହେଉଛି ତାର ଖାଦ୍ୟ।
ତ ଏଇଭଳିଆ କିଛି ଢଗ ସେଇ ରିଡିଲ୍ ମାଷ୍ଟର ପିଲାମାନଙ୍କୁ ନେଇ କିଛି କହୁଛି ଏବଂ ପିଲାମାନେ ତାଠୁ କିଛି ଶୁଣୁଛି। ଏବେ ଚାଲ ଆମେ ସେହି ପାଠ ବିଷୟରେ ଯିବା ଏବଂ ବୁଝିବାକୁ ଚେଷ୍ଟା କରିବା। ଠିକ ଅଛି ପିଲେ? Very good. Read the paragraph 1 and 2 silently and answer the question that follow. ଆମେ ଏହି ପାଠରେ ଦୁଇଟି ପାରାଗ୍ରାଫ ଦିଆଯାଇଛି ପିଲେ, ତାକୁ ଆମେ ପଢିବା ଧୀରେ କିନା, ନୀରବ କିନା ଏବଂ ଚେଷ୍ଟା କରିବା ପ୍ରଶ୍ନର ଉତ୍ତର ଦେବା ପାଇଁ। ଠିକ ଅଛି? ଆଚ୍ଛା, ଚାଲ ତାହେଲେ ଆରମ୍ଭ କରିବା। ହଉ। Every evening children sit around the Buddha headman to listen to his story. ପିଲେ, ଏଇଟା କଣ ହଉଛି? ଜଣେ ଲୋକ, ତାର ନାଁ ହଉଛି ବୁଦ୍ଧୁ ହେଡମ୍ୟାନ, ହଁ ନା ନାଇଁ? ତାଙ୍କ ପାଖରେ ପ୍ରତ୍ୟେକ ଦିନ ପିଲାମାନେ ବସନ୍ତି ଏବଂ ବିଭିନ୍ନ ପ୍ରକାରର କାହାଣୀ ସେ ପିଲାମାନଙ୍କୁ କହୁଛନ୍ତି, ହଁ ନା ନାଇଁ? Okay. There is no one in the village who can tell story like Buddhu Headman. ତାଙ୍କ ଗାଁରେ ଆଉ କୌଣସି ଏଭଳିଆ ଲୋକ ନାହିଁ ଯିଏକି ବୁଦ୍ଧୁ ଭଳିଆ ବିଭିନ୍ନ ପ୍ରକାରର କାହାଣୀ କହିବ, ଢଗ କହିବ। ସେ ଗୋଟିଏ ମାତ୍ର ଲୋକ ଯିଏକି ବିଭିନ୍ନ ପ୍ରକାରର କାହାଣୀ ତାକୁ ଜଣା। ଠିକ ଅଛି ପିଲେ? ହଁ। He can tell you about the thieves and the widow's son, seven brother and sister. ହଁ, ଏଇଟା ଚିତ୍ରରେ ତମେ ଦେଖିପାରୁଛ, ଯେମିତିକି ଗୋଟିଏ ଲୋକଟିଏ ପିଲାମାନଙ୍କୁ ତାଙ୍କ ପାଖରେ ବସେଇ ଷ୍ଟୋରିଟି କହୁଛି ଏବଂ ପିଲାମାନେ ସୁନ୍ଦର ଭାବରେ ସେ କାହାଣୀଟିକୁ ଶୁଣୁଛନ୍ତି, ହଁ ନା ନାଇଁ? Okay. He can also tell you the story of the weak jackal. There is no end his story. He is also very good a riddle and his story are also full of riddles. ସେ ଲୋକଟିଏ ଯାହାର କାହାଣୀରେ ବିଭିନ୍ନ ପ୍ରକାରର ଢଗ ଅଛି ଏବଂ ସେ ଢଗ ଏମିତି ଭାବରେ ସେ କୁହେ ପିଲାମାନଙ୍କୁ ଯୋଉଠି ବହୁତ ପ୍ରକାରର ମଜାମସ୍ତି ରହିଥାଉଅଛି, ଯେଭଳି ଆମେ ଆଲୋଚନା କରୁଛେ, ହଁ ନା ନାଇଁ? ସେହି ଲୋକଙ୍କୁ ଆମେ କଣ କହିବା? ଦ ରିଡିଲ୍ ମାଷ୍ଟର, ଯିଏକି ଢଗ କହିବାର ପରିପୂର୍ଣ୍ଣ ଜ୍ଞାନ ତା ପାଖରେ ଥିବାର ଅଛି, ହଁ ନା ନାଇଁ? ହଉ, ଆଚ୍ଛା ଦେଖ, ସେଇ ବିଲୁଆ ଯିଏକି ଆମେ ୱିକ୍ ବିଲୁଆ ବିଷୟରେ ସେ କହୁଥିଲେ, ହଁ ନା ନାଇଁ? ହଁ, ଏଭଳିଆ କାହାଣୀ ବି ସେ କହେ ପିଲାମାନଙ୍କୁ। ଆଚ୍ଛା, ବହୁତ ବଢିଆ। ତାହେଲେ ଆଗକୁ ଟିକେ ଯିବା। Yes, there is a no riddle which he can't solve. ଏମିତି କୌଣସି ପ୍ରକାର ଢଗ ନାହିଁ ଯାହାକି ସେ ରିଡିଲ୍ ମାଷ୍ଟରଟିଏ ବା ବୁଦ୍ଧ ହେଡମ୍ୟାନ ସଲ୍ଭ କରିପାରିବ ନାହିଁ। ଯୋଉ ପ୍ରକାରର ବି ତାକୁ ଢଗ ପଚାରିବ, ସେ ସଲ୍ଭ କରିପାରିବାର କ୍ଷମତା ତା ପାଖରେ ରହିଥାଉଅଛି। ତେଣୁକରି ଆମେ ତାକୁ କଣ କହୁଛେ? ରିଡିଲ୍ ମାଷ୍ଟର, ହଁ ନା ନାଇଁ? ହଁ। So everyone call him the riddle master. ତେଣୁକରି ତାକୁ ସମସ୍ତେ ଆମେ କଣ ଡାକୁ? ରିଡିଲ୍ ମାଷ୍ଟର। କାହିଁକି? ତା ପାଖରେ ବିଭିନ୍ନ ପ୍ରକାରର ଢଗ କହିବାର ଶୈଳୀ ଅଛି, ଜ୍ଞାନ ଅଛି, କୌଶଳ ଅଛି, ହଁ ନା ନାଇଁ? ହଁ। People need him more during marriage. The bridegroom party has to pay goat and pig if they fail to answer the riddle of the bride party. ହଁ ନା ନାଇଁ? ଯେତେବେଳେ ବିବାହ ସମୟରେ ବରଯାତ୍ରୀ ଯୋଉ ଲୋକମାନେ ଯଦି ସେଇ ଢଗ କହିବାରେ ଅସମର୍ଥ ହୋଇପାରନ୍ତି, ତାହେଲେ ସେମାନଙ୍କୁ କଣ ଦେବାକୁ ପଡେ? ହଁ, ଗୋଟିଏ ଘୁଷୁରୀ ଏବଂ ଗୋଟିଏ ଛେଲି ଦେବାକୁ ପଡେ। ତେଣୁକରି ସେଇ ଲୋକଙ୍କୁ, କାହାକୁ? ସେ ବୁଦ୍ଧ ହେଡମନକୁ ଲୋକମାନେ ଖୋଜନ୍ତି। କୋଉ ସମୟରେ? ବିବାହ ସମୟରେ। ସେମାନଙ୍କୁ ଦେବାକୁ ପଡିବନି ବୋଲି କଣ ଫାଇନ ଦେବାକୁ ପଡିବନି। ଯଦି ସେଇ ଲୋକକୁ ନ ନେଲେ, ସେମାନେ ସେଇ କନ୍ୟା ଘର ଲୋକମାନଙ୍କୁ ଫାଇନ ଦେବାକୁ ପଡିଥାଏ। ତେଣୁକରି ଲୋକମାନେ ସେଇ ବୁଦ୍ଧ ହେଡମନକୁ ଖୋଜନ୍ତି। ଠିକ ଅଛି? Okay, very good. ତାହେଲେ ଆଗକୁ ବଢିବା ପିଲେ। If Buddha headman is with them, the bridegroom people are safe. ଯଦି ବୁଦ୍ଧ ସେଇ ବରଯାତ୍ରୀ ଲୋକମାନଙ୍କ ପାଖରେ ରହନ୍ତି, ତାହେଲେ ସେମାନେ ସେଫ୍ ଫିଲ୍ କରନ୍ତି। କାହିଁକି? ତାପରେ ପ୍ରତ୍ୟେକ ରିଡିଲ୍, ପ୍ରତ୍ୟେକ ଢଗର ଆନ୍ସର ରହିଥାଉଅଛି। ସେମାନଙ୍କୁ ଆଉ ସେଇ ଘୁଷୁରୀ ଏବଂ ସେଇ ଛେଲି ଫାଇନ୍ ଆକାରରେ ଦେବାକୁ ପଡ଼େ ନାହିଁ। ତେଣୁକରି ସେଇ ବରଯାତ୍ରୀ ଲୋକମାନେ ସେଫ୍ ଫିଲ୍ କରନ୍ତି। କେତେବେଳେ? ଯେତେବେଳେ ସେ ସେଇ ବୁଦ୍ଧ ହେଡମ୍ୟାନ ପାଖରେ ରହିଥାଉଅଛି। They need not pay the fine. ସେମାନେ କୌଣସି ପ୍ରକାରର ଫାଇନ୍ ଦେବାକୁ ପଡ଼େ ନାହିଁ। କାହିଁକି? ତାକୁ ବିଭିନ୍ନ ପ୍ରକାର ଢଗ ତାକୁ ଜଣା। ଯେପରିକି ଏହି ଚିତ୍ରରେ ତମେ ଦେଖି ଜାଣିପାରୁଥିବ, ଯୋଉକି ଗୋଟିଏ ଲୋକଟିଏ ବସିକି କେମିତି କନ୍ୟାଘର ଲୋକମାନଙ୍କୁ ଢଗ କହୁଛି ଏବଂ ଶୁଣଉଛି ଏବଂ ସେ ଜିତିବାର ବି ସମକ୍ଷ ଅଛି ତା ପାଖରେ ଢଗ କହିବାର। ଠିକ ଅଛି। ଆଉ ଗୋଟିଏ ଷ୍ଟାଞ୍ଜା ପଢିବା, ଆଉ ଗୋଟେ ପାରାଗ୍ରାଫ ପଢିବା ପିଲେ, ହଁ ନା ନାଇଁ? ଆଚ୍ଛା ଦେଖ, Buddha headman talk is also full of riddles during hunting. କ'ଣ କରେ? ଯେତେବେଳେ ସେଇ ବୁଦ୍ଧ ହେଡମ୍ୟାନ ଶିକାର କରିବାକୁ ଯାଏ, ସେ ସମୟରେ ବି ସେ ବହୁତ ପ୍ରକାରର ଢଗ କହିବାର ପରିପୂର୍ଣ୍ଣ କ୍ଷମତା ତା ପାଖରେ ରହିଥାଉ ଅଛି, ହଁ ନା ନାଇଁ? ହଁ। He will never call a leopard a leopard. ସେ ଯେତେବେଳେ ଚିତାବାଘକୁ ଦେଖିଥାଏ, ସେ ତା ନାଁ ଧରି କେବେ ତାକୁ ଡାକେନି ପିଲେମାନେ, ହଁ ନା ନାଇଁ? କାହିଁକି? ଚାଲ ଆଗକୁ ପଢିକି ଆମେ ଜାଣିପାରିବା। If you call a leopard by name, he says he will know and kill you. ଯଦି ଆମେ ସେଇ ଚିତାବାଘକୁ ଆମେ ତାର ନାଁ ଡାକି ଡାକିବା, ତାହେଲେ ସେ ଆମକୁ ମାରିଦେବ, ହଁ ନା ନାଇଁ? ତେଣୁକରି ଆମେ ସେଇ ବୁଦ୍ଧ ହେଡମ୍ୟାନ ତାର ନାଁ ଧରି ଡାକେନି। କଣ କହି ତାକୁ ଡାକନ୍ତି? ଚାଲ ଦେଖିବା। So he call it a wild cat or a horseless bullock. ସେ କଣ ଡାକନ୍ତି ତାକୁ? ଗୋଟିଏ ଜଙ୍ଗଲର ବିରାଡ଼ି ଏବଂ ଗୋଟିଏ, ହଁ, ତାକୁ ଗୋଟିଏ କଣ, ହଁ, ବଳଦ ବୋଲି ତାକୁ ସମ୍ବର୍ଦ୍ଧନା କରିଥାନ୍ତି। ତେଣୁକରି ସେଇ ଚିତାବାଘଟିଏ ତା ପାଖକୁ ନ ଅନାଇ ସେ ଆଗକୁ ଚାଲିଯାଏ, ହଁ ନା ନାଇଁ? ଏଇ ପ୍ରକାର ଢଗ ସେ ବିଭିନ୍ନ ଜାଗାରେ ପ୍ରୟୋଗ କରୁଛନ୍ତି। ସେଇଟା ହଉ ବୈବାହିକ ସମୟରେ ହଉ କି ଜଙ୍ଗଲରେ ଶିକାର କରିବା ସମୟରେ ବି ହଉ। ଠିକ ଅଛି। ହଁ, ଚାଲ ତାହେଲେ ଆଉ ଟିକେ ଆଗକୁ ପଢିବା ଏବଂ ଜାଣିବା। Similarly, he call a bear a hare caterpillar. He does not want to hurt anyone. ହଁ ନା ନାଇଁ? ଆଉ ଅନ୍ୟ ପଶୁଙ୍କୁ ବି ସେ ତାଙ୍କର ନାଁ ଧରି କେବେ ବି ଡାକେ ନାହିଁ, ଯାହାକି ସେଇ ପଶୁମାନଙ୍କୁ କଷ୍ଟ ଦିଏ, ହଁ ନା ନାଇଁ? ସେ ସଦାବେଳେ ପଶୁମାନଙ୍କୁ ଯେତେବେଳେ ସମ୍ବର୍ଦ୍ଧନା କରିଥାଏ, ସେ କିଛି ଢଗ ମାତ୍ରାରେ ସେଇ ପଶୁମାନଙ୍କୁ ଡାକିଥାଏ ଏବଂ ସମ୍ବର୍ଦ୍ଧନା କରିଥାଏ, ହଁ ନା ନାଇଁ? ହଁ। When he finds someone losing his teeth, he will say, "Your white stone." ଜଣେ ଯେତେବେଳେ ତାର ଦାନ୍ତକୁ ହରାଇଥାଏ, ସେ ତାକୁ କେବେ ଡାଇରେକ୍ଟଲି କହେନି କି ତମେ ତମର ଦାନ୍ତ ହରାଇଛ। ସେ କଣ କହି ସମ୍ବର୍ଦ୍ଧନା କରେ? He will say, "Your white stone are falling." ହଁ ନା ନାଇଁ? ଏଭଳିଆ ଭାବରେ ସେ ତାକୁ ସମ୍ବର୍ଦ୍ଧନା କରିଥାଏ, ଯାହାଦ୍ୱାରା ତାକୁ ଦୁଃଖ ମନୋଭାବ ଲାଗେ ନାହିଁ, ହଁ ନା ନାଇଁ? ହଁ। When someone is dead, he says he has gone to the hard alligator. ହଁ ନା ନାଇଁ? ଜଣେ ଯଦି ଲୋକ ମୃତ୍ୟୁବରଣ କରୁଛି, ତାହେଲେ ସେ କେବେ ତାକୁ ମୃତ୍ୟୁବରଣ କରୁଛନ୍ତି ବୋଲି କୁହନ୍ତିନି। ସେ କଣ କହନ୍ତି? ଜଣେ ଲୋକର ପୃଥିବୀରେ ରହିବା ସମୟ ସରିଗଲାଣି, ସେ ତାର ଯିବା ସମୟ ହେଇଗଲାଣି। ଏଭଳି ଭାବରେ ବିଭିନ୍ନ ଢଗ କହି ସେ ବିଭିନ୍ନ ଇନସିଡେଣ୍ଟକୁ, ବିଭିନ୍ନ ସିଚୁଏସନକୁ ସେ ସମ୍ବର୍ଦ୍ଧନା କରିଥାଏ। ତେଣୁକରି ତାକୁ ଆମେ କଣ କହିଥାଉ ପିଲାମାନେ? ହଁ, ଦ ରିଡିଲ ମାଷ୍ଟର ବୋଲି ଆମେ ତାକୁ କହିଥାଉ। ଆଚ୍ଛା ଦେଖିବା, ଏଇଟା ଲିଓପାର୍ଡର ଗୋଟେ ଚିତ୍ର, ହଁ ନା ନାଇଁ? ହଁ, ତାକୁ ସେ ହେଡମ୍ୟାନ କଣ କରେ? ନା ଧରିକି କେବେ ବି ଡାକେ ନାହିଁ। ତାକୁ କଣ ବୋଲି ଡାକେ? ହଁ, ତାକୁ କିଛି ଢଗ ଆକାରରେ ତାକୁ ସମ୍ବୋଧନା କରିଥାଏ, ଯାହାକି ସେ ତାକୁ, ହଁ, ମାରିବାରୁ ସେ ରକ୍ଷା ପାଇଥାଏ। ଠିକ ଅଛି। ତ ଠିକ ଅଛି ପିଲେ, ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ଆମେ ଦ ରିଡିଲ ମାଷ୍ଟର ବିଷୟରେ ଜାଣିବା। ଠିକ ଅଛି, ହଉ।